ଓଏସ୍ ଅଫିସରଙ୍କ ସାଇକେଲ ବାହନ। ଘରୁ ଅଫିସ ଆସିବା ହେଉ ବା ଅଫିସ ଗାଡ଼ି ନଥିବା ବେଳେ ହଠାତ୍ ଅନ୍ୟ କୌଣସି କାମରେ ବାହାରକୁ ଯିବା, ସାଇକେଲ ଧରି ବାହାରି ପଡ଼ନ୍ତି ମୟୂରଭଞ୍ଜର ଡେପୁଟି କଲେକ୍ଟର ସୁଜୟ କୁମାର ପତି। 2011 ବ୍ୟାଚ୍ର ଓଏସ୍ ଅଫିସର ସୁଜୟ ପତି 2018ର ମାର୍ଚ୍ଚରୁ ବାରିପଦାରେ ଜଣେ ଉତ୍ତମ ପ୍ରଶାସନିକ ଅଧିକାରୀ ଭାବେ କାମ କରୁଛନ୍ତି। ନିଜର କାର୍ଯ୍ୟଦକ୍ଷତା ବେଶ୍ ପରିଚିତ ଏହି ଅଫିସର ଏବେ ଡହ ଡହ ଖରାରେ ସାଇକେଲରେ ଅଫିସ ଆସି ଚର୍ଚ୍ଚାକୁ ଆସିଛନ୍ତି।
ଏଇଟା ମୋର ଗୋଟେ ବାହନ, ସବୁବେଳେ ରେଡ଼ି ଥାଏ। ମୁଁ ଯେତେବେଳେ କୌଣସି କାମରେ ବାହାରିବାକୁ ପଡ଼ିଲା ତୁରନ୍ତ, ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ନେଇକି କୁଆଡ଼େ ବି ବାହାରିଯାଏ। ମୋର ଗାଡ଼ି ଆସିବାରେ କି ବିଳମ୍ବ ହୁଏ କି ଆଉ କିଛି ଅର୍ଜେଣ୍ଟ କାମରେ ମୁଁ ବାହାରେ, ତ ପାଖାପାଖି ଯେତିକି ମୋ ଲିମିଟେଡ଼ ଦୂରତା ଭିତରେ ମୁଁ ଆକୁ ପରିଧି ଭିତରେ ମୁଁ ଆକୁ ୟୁଜ୍ କରିବାରେ ଭଲ ଲାଗେ।
ନିଜକୁ ଫିଟ୍ ରଖିବା ସହ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସାଇକେଲିଂ ପସନ୍ଦ କରନ୍ତି ଏହି ଓଏସ୍ ଅଫିସର। ସାଇକେଲ ଚଳାଇବା ଦ୍ୱାରା ନିଜକୁ ସୁସ୍ଥ ଓ ସୁନ୍ଦର ରଖିବା ସହ ଇନ୍ଧନ ବଞ୍ଚିବ ଓ ପରିବେଶ ପ୍ରଦୂଷଣ ବି କିଛି ମାତ୍ରାରେ ରୋକାଯାଇପାରିବ ବୋଲି କୁହନ୍ତି ଓଏସ୍ ସୁଜୟ କୁମାର ପତି।
ଯଦି ଆମେ ଏହାକୁ ବ୍ୟବହାର କରୁ ଏବଂ ସେଇଟା ଆମକୁ ଫିଟ୍ ରଖିବାରେ ମୁଖ୍ୟତଃ ସାହାଯ୍ୟ କରେ ଏବଂ ଅନ୍ୟମାନଙ୍କୁ ବି ଇନ୍ସପାୟାର କରିବ। ଯଥା ଆମେ ଇନ୍ଧନ ପେଟ୍ରୋଲ ବଢ଼ିବା ଏମିତି ମୋତେ ଆଫେକ୍ଟ ନ କଲେ ବି ଆମେ ସର୍ବସାଧାରଣ ଯଦି ଆମେ କିଛି ମାତ୍ରାରେ ତାକୁ ସଫଳ କରିବାକୁ ହେଲେ ଆମ ନିଜକୁ ସୁସ୍ଥ ରଖିବା, ଇନ୍ଧନ ବଞ୍ଚେଇବା ଏବଂ ପରିବେଶ ପ୍ରତି ବି ମାନେ ନିଜର ସଚେତନତା ରଖିବା, ଦୁଇଟି ତିନୋଟି ମୁଖ୍ୟ କାରଣ ରହିଛି ଯେଉଁଥିରେ କି ନିଜ ବ୍ୟକ୍ତିଗତ ସାଟିସ୍ଫ୍ୟାକ୍ସନ୍ ମିଳେ।
ବାରିପଦାରେ 40 ଡିଗ୍ରୀ ଉପରେ ପାରଦ ରହିଛି। ଆଉ ଏଇ ଡହଡହ ଖରାରେ ଜଣେ ପ୍ରଶାସନିକ ଅଧିକାରୀ ସାଇକେଲ ଅଫିସ ଆସିବା ନିଶ୍ଚୟ ପ୍ରେରଣାଦାୟୀ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।